ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ପସନ୍ଦ କରିଥାନ୍ତି, ଭଲ ପାଇଥାନ୍ତି, କିନ୍ତୁ ବିବାହଘର ବାଧା ହେଇଥାଏ। କୌଣସି ଜାଗାରେ ପସନ୍ଦ କରିଥିବା ପିଲାଟି ହିଁ ପସନ୍ଦ କରିନଥାଏ କି ବିବାହ କରିବା ପାଇଁ। ଆଉ ଏକ ଜାଗାରେ କେଉଁଠି ପ୍ୟାରେଣ୍ଟସ୍ ମାନେ ରାଜି ନଥାନ୍ତି, ଆଉ ଗୋଟେ ଜାଗାରେ କେଉଁଠି କେଉଁଠି କ'ଣ କ'ଣ ବିବାହଘର ପ୍ରୋବ୍ଲେମ୍ ହେଉଥାଏ, ଡିଲେ ହେଉଥାଏ। ସେ ଯାହା ବି ହେଉନା କାହିଁକି, ଯିଏ ରାଜି ହୁଅନ୍ତୁ, କିଏ ନ ହୁଅନ୍ତୁ, କ'ଣ ହୁଅନ୍ତୁ, କିନ୍ତୁ ଆଜିର ଉପାୟ ହେଉଛି ଭଲ ପାଇଛନ୍ତି, ସେ ଭଲ ପାଇବାକୁ ବିବାହଘରର ରୂପ ଦେବା ପାଇଁ ଯଦି ସମୟ ଲାଗୁଛି, ବିଳମ୍ବ ହେଉଛି, ବାଧା ଆସୁଛି, କ'ଣ କରିବେ ଉପାୟ? ଶୁକ୍ଳ ପକ୍ଷର ଗୁରୁବାର ଦିନ କିମ୍ବା ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଏ ଉପାୟକୁ କରିବେ। ଗୁରୁବାର ହେଉ ବା ଶୁକ୍ରବାର ଦିନ ହେଉ, ଆପଣ କ'ଣ କରିବେ? ଏକ ଅଶୋକ ପତ୍ର ଆଣିବେ। ଅଶୋକ ପତ୍ରରେ ଖଣ୍ଡ ହଳଦୀକୁ ଆପଣ ଘୋରିଦେବେ। ଡାଳିମ୍ବ କାଠି ଆଣି ଅଶୋକ ପତ୍ରରେ ଆପଣ କ'ଣ କରିବେ, ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସପୋଜ୍ ଇଏ ଏକ୍ସ ଗୋଟେ ପୁଅଟେ ହେଲା ୱାଇ, ଇଏ ଉପାୟକୁ ଇଏ ଏକ୍ସ କରିବ ୱାଇ ପାଇଁ। ତ ଏଇ ଯେଉଁ ୱାଇଟା ଲେଖା ହେବ, ୱାଇ ମାନେ ୱାଇ ଲେଖିବେନି ମ, ମାନେ ଯାହାକୁ ବିବାହ କରିବାକୁ ଚାହୁଁନ୍ତି ତାଙ୍କ ନାଁଟାକୁ ଅଶୋକ ପତ୍ରରେ ଆପଣ କ'ଣ କରିବେ, 9 ଥର ଲେଖିବେ ସେ ନାଁକୁ। ଲେଖିକି ତାକୁ ଖରାରେ ଶୁଖେଇବେନି, ଛାଇ ଜାଗାରେ ଶୁଖେଇବେ, ଖରା ପଡ଼ିବନି, ଯେମିତି ଭାବରେ ଶୁଖିଯିବ ହଳଦୀଟା, ଶୁଖା ହେଇଯିବ। ହଳଦୀଟା ଘୋରିବେ କେଉଁଥିରେ? ସାମାନ୍ୟ ଅତର ପକେଇବେ, ଗଙ୍ଗା ଜଳ ପକେଇବେ ଆଉ ସାମାନ୍ୟ ଟିକେ ମହୁ ପକେଇବେ। ମହୁ ପକେଇ ଖଣ୍ଡ ହଳଦୀକୁ ଆପଣ ଘଷିଦେଲେ, ଘଷିଦେଲା ପରେ ସେଟା ଗୋଟେ ଇଙ୍କ ହେଇଗଲା, ଟିକେ ଠିକ୍ ଠିକ୍ ରଖିବେ। ସେଟାକୁ ଇଙ୍କ ହେଇଗଲା ପରେ ତାକୁ ଡାଳିମ୍ବ କାଠରେ ଆଣିକି ସେ ଯେଉଁ ଅଶୋକ ପତ୍ର ହେଲା ଏଇଟା, ଏଥିରେ 9 ଥର ଲେଖିଦେବେ। ଲେଖିଲା ପରେ ତାକୁ ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ। ପୁରା ଶୁଖିଗଲା ପରେ ଆପଣ ଯେଉଁଠି ଶୋଉଛନ୍ତି ସେଠି କ'ଣ କରିବେ, 3ଟି ରାତିକୁ ତାକୁ ରଖିବେ। 3 ରାତି ମୁଣ୍ଡ ପାଖେ ରଖିବେ। ଏଇ ଯେଉଁ 3 ରାତିଟା ମୁଣ୍ଡ ପାଖରେ ରହିବ, ରାତିରେ ଶୋଇଲା ସମୟରେ ଆପଣଙ୍କ ତକିଆକୁ ଟଚ୍ ହେବନି। ଆପଣଙ୍କର ତକିଆ ପାଖାପାଖି ଜାଗାରେ ଗୋଟେ କିଛି ଗୋଟେ ପାତ୍ରରେ, ମାନେ କ'ଣ ଗୋଟେ କଣ୍ଟେନର କେମିତି ଥିବ କି କ'ଣ ଗୋଟେ ଜାଗାରେ ଆପଣ ସେ ପତ୍ରକୁ ଆପଣ ରଖିବେ। ମୁଣ୍ଡରେ ବାଜିବନି, ମୁଣ୍ଡ ପାଖରେ ରଖିଦେବେ। ଏହାପରେ ପଞ୍ଚାମୃତ, ଗୋଲାପ ଜଳ, ମହୁ, ଏଥିରେ କ'ଣ କରିବେ, ଗୋଟେ ଛୋଟ ଶିବଲିଙ୍ଗ ବନେଇବେ, ଛୋଟ ଶିବଲିଙ୍ଗ ପୁରା ବନେଇବେ। ଏହାକୁ କ'ଣ କରିବେ, ତୁଳସୀ ପତ୍ର ଉପରେ, ତୁଳସୀ ଗଛ ମୂଳରେ ଏହାକୁ ରଖିଦେବେ। ଏଇ ଯେଉଁ 3 ଦିନ ଆପଣ ଏଇ ଯେଉଁ ପତ୍ରକୁ ଆପଣଙ୍କର ମୁଣ୍ଡ ପାଖରେ ଆପଣ ରଖିଲେ, ଏଇ ପତ୍ରକୁ କ'ଣ କରିବେ, 3 ଦିନ ହେଇସାରିଲା ପରେ, ଯେଉଁଦିନ 3 ଦିନ, ଆପଣ ଯଦି ଗୁରୁବାର କରିଥିବେ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ କରିବେ, ନହେଲେ ଶୁକ୍ରବାର କରିଥିଲେ ସୋମବାର ଦିନ କରିବେ। ଏହାକୁ ଆପଣଙ୍କର ସେଇ ଯେଉଁ ଶିବଲିଙ୍ଗ ଗୋଟେ କରିଥିବେ ମାଟିରେ, ଏସବୁ ପଞ୍ଚାମୃତ ଦେଇକି କରିଥିବେ, ଆପଣ ତାକୁ ଶୁଖେଇକି ରଖିଥିବେ ଆଗରୁ। ତାକୁ କେଉଁଠି ରଖିବେ? ଗୋଟେ ପାତ୍ର କିଛି ଆଣିବେ, ନୂତନ ନୂଆ ପାତ୍ର ଗୋଟେ କିଛି ଆଣିବେ, ତାକୁ ଶିବଲିଙ୍ଗ ରଖିବେ। ଏଇ ଯେଉଁ ନାମ ଲେଖିଛନ୍ତି ଏଇଟାକୁ କ'ଣ କରିବେ, ଧୂପ ଦୀପ ଦେଇକି ସେ ଯେଉଁ ଶିବଲିଙ୍ଗ ଉପରେ ଯେଉଁ ମାଟିରେ ଯେଉଁଟା ଆପଣ ତିଆରି କରିଥିବେ ସେଟାକୁ କ'ଣ କରିବେ, ତା ଉପରେ ରଖିବେ। ସରିଲା, ରଖିଦେଲେ ସରିଲା। ତାପରେ ପୁଣି ଆପଣ ଏଟାକୁ ମାନେ ଗୁରୁବାର ବି କରିପାରିବେ, ଶୁକ୍ରବାର ବି କରିପାରିବେ, ତାର ସପ୍ତାହରେ ଆପଣ କରିପାରିବେ। କିନ୍ତୁ ଆରମ୍ଭ ଆପଣ କରିବେ କୌଣସି ଶୁକ୍ଳ ପକ୍ଷର ଗୁରୁବାରରୁ ବା ଶୁକ୍ଳ ପକ୍ଷର ଶୁକ୍ରବାରରୁ ଏହାକୁ ଆରମ୍ଭ କରିବେ। ୱାନ୍ସ ଥରେ ଆପଣ ଆରମ୍ଭ କରିଦେଲା ପରେ ତାପରେ ଆଉ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ନାହିଁ, ହେଇ ହେଇକି ଦୁଇଟା, ବେଳେବେଳେ ମ୍ୟାକ୍ସିମମ୍ 3ଟା ଲଗାତାର ପଡ଼ିଥାଏ, କିନ୍ତୁ ସେ ବହୁତ ରେୟାର ଆସେ। 2ଟା ଶୁକ୍ଳ ପକ୍ଷକୁ ଆମେ ଭେଟି ପାରିବା, ତାପରେ କୃଷ୍ଣ ପକ୍ଷ ଆସିବ। ତାପରେ ଆପଣ କୃଷ୍ଣ ପକ୍ଷରେ ଆପଣ ଏହା କରିପାରିବେ। ଗୁରୁବାରରେ କରିପାରିବେ, ଶୁକ୍ରବାରରେ ମଧ୍ୟ କରିପାରିବେ। ଗୁରୁବାରରେ 3 ଦିନ ରଖିଲା ପରେ ତାପରେ ଆପଣ ରଖିବେ, ଶୁକ୍ରବାରରେ 3 ଦିନ ରଖିଲା ପରେ ତାପରେ ଆପଣ ରଖିବେ। ଉପାୟକୁ କାହା ଆଗରେ ପ୍ରକାଶ କରିବେ ନାହିଁ, କେଉଁଠି କହିବେ ନାହିଁ, ଗୁପ୍ତ ଭାବରେ କରିବେ। ଯଦି କିଏ ଦେଖିବେ ଆଭଏଡ଼ କରିବେ, କଥାକୁ ବୁଲେଇ କହିବେ, ନଜର ଦୋଷ ଏଭଳି ଭାବରେ। କୌଣସି କ୍ରିୟା ଆପଣ କରୁଛନ୍ତି, କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁ ଜିନିଷକୁ ଯେତେ ଆପଣ ପ୍ରକାଶ କରିନେବେ ନା, ସେ ଜିନିଷଟା କ୍ଷୟ ହୋଇଯାଏ, ସେ ଜିନିଷରେ ନଜର ଲାଗେ, ସେ ଜିନିଷ ହେବ ନାହିଁ। ଯେଉଁମାନଙ୍କର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଅଷ୍ଟମ ଭାବରେ ପୀଡ଼ିତ ପାପଗ୍ରହଙ୍କ ସହିତ ସମ୍ପର୍କ ଥାଏ, ଏମାନେ ଯେତେ ତାଙ୍କର କଥାକୁ ପ୍ରକାଶ କରିଦେବେ ସେ ରେଜଲ୍ଟ ଦେବ ନାହିଁ। ତେଣୁ ଆପଣ ଏହି ଉପାୟକୁ ଆପଣଙ୍କ ପାଇଁ ହିଁ ଏଇଟା କରନ୍ତୁ, ଯେଉଁଟାକି ଏହା କରିବା ଦ୍ୱାରା ବିବାହଘରର ହଁ। ତାପରେ ଆପଣ ଯେଉଁ ପତ୍ର ରଖିବେ, ସେ ପତ୍ରଟାକୁ ଆପଣ ଭଗବାନ ଶିବଙ୍କ 3 ଦିନ ପରେ ଭଗବାନ ଶିବଲିଙ୍ଗରେ ଆପଣ ଯେଉଁଟା ବନେଇକି ତୁଳସୀ ବୃକ୍ଷ ପାଖରେ ରଖିଥିବେ, ସେଇ ମାଟିରେ, ସେଇ ତୁଳସୀ ବୃକ୍ଷ ମାଟିରେ ଅଳ୍ପ ଟିକେ ଛୋଟ କୁନି, ମାନେ ଏତିକି 2 ଇଞ୍ଚ ସେତିକି ବଡ଼ଟେ କଲେ ବି ହେବ। କରିକି ଆପଣ ଯେଉଁ ଯେଉଁ ଜିନିଷ କହିଲେ ସେଥିରେ ଗୋଟେ କୁନିଟେ କରି ଜଷ୍ଟ ଖାଲି ରଖିବା ପାଇଁ। କାରଣ ଯଦି ଏଇଟା ଯଦି ଆପଣ ନ କରିପାରିବେ, ଆଉ ଗୋଟେ କଥା, ହୁଏତ ଏଇଟା ଯେହେତୁ ଶୁଖିଯାଇଛି, ମନ୍ଦିରରେ ତାକୁ ଆଲାଉ କରନ୍ତି, କରିପାରିବେ ନ କରିପାରିବେ, ଏସବୁ କିଛି ଅସୁବିଧା ଦେଖାଦେବ। ତେଣୁ ଏଇଟା ଆପଣ କରିବେ, କିନ୍ତୁ କେହି କହିବେନି, ଗୁପ୍ତ ଭାବେ ରଖିବେ, ଗୁପ୍ତ ଭାବରେ କରିବେ। କାର୍ଯ୍ୟ ହେଲା ପରେ ଯାହାକୁ କହିବେ, ତା ପୂର୍ବରୁ ଆପଣ କାର୍ଯ୍ୟଟା କରୁଛନ୍ତି ସେଟା ପ୍ରକାଶ ନ କରିବାଟା ଠିକ୍ ରହିବ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଆପଣ କରିବେ, ତେବେ ଆପଣ ଭଲ ପାଇବାକୁ ବିବାହର ରୂପ ଦେଇପାରିବେ, ଯଦି ବାଧା ଆସୁଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।